ଗୋଟିଏ ପରିବାରର 10/10/2017ରେ ଗୋଟିଏ ପରିବାରର 3 ଜଣ ସଦସ୍ୟକୁ ହତ୍ୟା କରାଯାଇଥିଲା। କିନ୍ତୁ 2 ଜଣଙ୍କୁ ଅପହରଣ କରାଯାଇ ତାଙ୍କ ଘରଠାରୁ 25 କିଲୋମିଟର ଦୂରରେ ହତ୍ୟା କରାଯାଇଥିଲା। ସେଇ କେସ୍ରେ ଘଟଣାର ଅନୁସନ୍ଧାନ କରି ଆଇଓ 2 ଜଣ ନାଁରେ ଚାର୍ଜସିଟ୍ କରିଥିଲେ, ପ୍ରକାଶ ବେହେରା ଓ ନନ୍ଦ କିଶୋର ସେଠୀ ନାଁରେ। ସେ କେସ୍ର ବିଚାର ହେଲା ପରେ ଅତିରିକ୍ତ ଜିଲ୍ଲା ଜଜ୍ ଆଠମଲ୍ଲିକ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡାଦେଶ କରିଥିଲେ। ଫାଶୀ ଦଣ୍ଡ ହେଲା ପରେ ସେଥିରେ ଅପିଲ ପାଇଁ ସେ 2 ଜଣ ଅଭିଯୁକ୍ତ ଆସିଥିଲେ ଓ ତାର ଡେଥ୍ ରେଫରେନ୍ସ ମଧ୍ୟ ହାଇକୋର୍ଟକୁ ଆସିଥିଲା। ସେ କେସ୍ର ଆଜି ଶୁଣାଣି ସରିଲା ପରେ ଆଜି ରାୟ ପ୍ରକାଶ ପାଇଲା। ସେଥିରେ 2 ଜଣଙ୍କୁ ହାଇକୋର୍ଟ ନିର୍ଦୋଷରେ ଖଲାସ କଲେ।
କ'ଣ କହିଲେ କୋର୍ଟ ଅବଜରଭେସନରେ?
ପ୍ରମାଣ ଅଭାବରୁ ଖଲାସ କଲେ।
ଯେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରେ?
ହଁ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଥିଲା। ସେଥିରେ କୋର୍ଟ ଦେଖିଲେ ସର୍କମଷ୍ଟାନ୍ସ ଠିକ୍ ପ୍ରମାଣ କରିପାରିନାହାନ୍ତି ପ୍ରସିକ୍ୟୁସନ, ସେଥିପାଇଁ ତାକୁ ଖଲାସ କଲେ।
କୋର୍ଟ ଯୋଉ କନଭିକ୍ସନ କରିଥିଲେ ତଳ କୋର୍ଟ, ସେଥିରେ କ'ଣ ତାଙ୍କର ତ୍ରୁଟି ମଧ୍ୟ ଦର୍ଶାଇଥିବେ ନିଶ୍ଚିତ, ଯେ ତାଙ୍କର ତ୍ରୁଟିପୂର୍ଣ୍ଣ ଭାବରେ ସେ ଆପ୍ରାଇଜ କଲେ ବୋଧେ।
ଯେହେତୁ ଜଜମେଣ୍ଟ ମୁଁ ସମ୍ପୂର୍ଣ୍ଣ ପଢ଼ି ନାହିଁ, ସେଥିପାଇଁ କହିପାରୁନି କ'ଣ କରିଛନ୍ତି। ଯେତିକି ଯାହା କୋର୍ଟରୁ ଆଜି ଦେଲେ, ଜଣାଇଲେ, ଶୁଣାଇଲେ, ଶୁଣାଣି କଲେ, ସେଇ ସମୟରେ ଆମେ ଜାଣିଲୁ ଯେ ପ୍ରମାଣ ନଥିବାରୁ ଖଲାସ କରାଗଲା।